ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 16 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ, ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ବିଷୟ ହେଉଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପରସ୍ପର ମଧ୍ୟରେ ଥିବା ସମ୍ପର୍କ। ଏହି ପର୍ବଟି ହେଉଛି ରୋମୀୟ ପତ୍ର ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏଠାରେ ଆମେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଆଦର୍ଶ ଜୀବନ କାର୍ଯ୍ୟରେ ପ୍ରତିଫଳିତ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବା। ରୋମ୍ ସାମ୍ରାଜ୍ୟ ପରି ଏକ ବିଜାତୀୟ ସାମ୍ରାଜ୍ୟ ମଧ୍ୟରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଥିଲେ, ଯେଉଁମାନେ କି ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଆନନ୍ଦରେ ହୃଦୟର ଆନନ୍ଦ ସହିତ ସେହି ରୋମ୍ ସାମ୍ରାଜ୍ୟର ସହରଗୁଡ଼ିକର ରାସ୍ତାରେ ଯାତାୟାତ କରୁଥିଲେ। ପାଉଲ ଯେଉଁ ମହାନ ଶିକ୍ଷା ସେମାନଙ୍କୁ ପ୍ରଦାନ କରିଥିଲେ, ତାହା ବ୍ୟର୍ଥ ହୋଇନଥିଲା, ମାତ୍ର ସେଗୁଡ଼ିକ ସେହି ରୋମୀୟ ରାସ୍ତାରେ ଏକ ଏକ ଯାନ ଭଳି କାର୍ଯ୍ୟ କରିଥିଲା। ସେହି ସୁସମାଚାର ଜୀବନ ଓ ବାସ୍ତବରେ ପରିଣତ ହେଲା। ତେବେ ଏହି ପର୍ବରେ 35 ଜଣଙ୍କର ନାମ ପ୍ରକାଶିତ ହୋଇଅଛି। ସେମାନେ ସମସ୍ତେ ରୋମ୍ରେ ବାସ କରୁଥିବା ବିଶ୍ୱାସୀ ଥିଲେ, କିମ୍ବା ସେମାନେ ବିଶ୍ୱାସୀ ଥିଲେ ଯେଉଁମାନେ କି ପ୍ରେରିତ ପାଉଲଙ୍କ ସହିତ ଥିଲେ। ସମ୍ଭବତଃ ପାଉଲ କରିନ୍ଥରେ ଥିବା ସମୟରେ ଏହି ପତ୍ରଟି ଲେଖିଥିଲେ। ଏହି ପତ୍ରରେ ପାରସ୍ପରିକ ପ୍ରେମ ଓ ସ୍ନେହ ବିଷୟ ନେଇ ପ୍ରକାଶ କରାଯାଇଅଛି, ଯାହାକି ରୋମୀୟ ଦାର୍ଶନିକ ଚିନ୍ତାଧାରା ଓ ପ୍ରଥା ତଥା ଚାଲିଚଳନ ସହିତ ଖାପ ଖାଏ ନାହିଁ। ଏହି ଖ୍ରୀଷ୍ଟ ବିଶ୍ୱାସୀମାନେ ଅନ୍ୟମାନଙ୍କ ଅପେକ୍ଷା ସ୍ୱତନ୍ତ୍ର ଥିଲେ, ଯାହାକି ରୋମିଓମାନଙ୍କ ମଧ୍ୟରେ ଏକ ଚହଳ ସୃଷ୍ଟି କରିଥିଲା। ତେବେ ଦେଖନ୍ତୁ, 16 ପର୍ବର ପ୍ରଥମ ଦୁଇ ପଦରେ ଏପରି ଲେଖା ଅଛି, କେଙ୍କ୍ରେୟାସ୍ଥ ମଣ୍ଡଳୀର ସେବିକା ଆମ୍ଭମାନଙ୍କ ଭଗ୍ନୀ ଫୈବୀଙ୍କ ସପକ୍ଷରେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମେମାନେ ସାଧୁମାନଙ୍କ ଯଥାଯୋଗ୍ୟ ଭାବରେ ତାଙ୍କୁ ପ୍ରଭୁଙ୍କ ନାମରେ ଗ୍ରହଣ କରିବ, ଆଉ ଯେକୌଣସି ବିଷୟରେ ତୁମମାନଙ୍କଠାରୁ ତାଙ୍କର ସାହାଯ୍ୟ ଆବଶ୍ୟକ ହେବ, ସେ ବିଷୟରେ ତାଙ୍କୁ ସାହାଯ୍ୟ କରିବ, କାରଣ ସେ ନିଜେ ମଧ୍ୟ ଅନେକଙ୍କର ଓ ମୋ ନିଜର ଉପକାର କରିଅଛନ୍ତି। ଏହି ପର୍ବର ପ୍ରଥମରେ ଫୈବୀଙ୍କ ବିଷୟ ନେଇ ପ୍ରକାଶ କରାଯାଏ, ଯିଏକି ଜଣେ ବିଶ୍ୱାସୀ ମହିଳା ଓ ସେ ଏହି ପତ୍ରଟିକୁ ରୋମ୍କୁ ଆଣିଥିଲେ ଓ ସେ ମଧ୍ୟ କେଙ୍କ୍ରେୟାସ୍ଥ ମଣ୍ଡଳୀର ଜଣେ ସେବିକା ଥିଲେ ଓ ଏହି କେଙ୍କ୍ରେୟା କରିନ୍ଥର ପୂର୍ବୀୟ ସାମୁଦ୍ରିକ ବନ୍ଦର ଥିଲା। ସେ ଜଣେ ବିଜାତୀୟା ମହିଳା ଥିଲା ବୋଲି ତାହାର ନାମରୁ ହିଁ ଜଣାଯାଏ, ମାତ୍ର ସେ ଖ୍ରୀଷ୍ଟ ବିଶ୍ୱାସିନୀରେ ପରିଣତ ହୋଇଥିଲା। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି ଯେ ସେହି ରୋମୀୟ ମଣ୍ଡଳୀ ମଧ୍ୟରେ ଅନେକ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ। ତେବେ ଫୈବୀ ଥିଲା ଏହି ରୋମୀୟ ପତ୍ରର ପତ୍ରବାହକ। ପ୍ରକୃତରେ ପାଉଲ ଏହି ପତ୍ର ଲେଖିବା ସମୟରେ ସେ କରିନ୍ଥରେ ଥିଲେ ଓ ଫୈବୀଙ୍କ ହାତରେ ସେ ଏହି ପତ୍ରଟିକୁ ରୋମୀୟ ମଣ୍ଡଳୀ ନିକଟକୁ ପଠାଇଥିଲେ। ଯଦିଓ ସେହି ସମୟରେ ରୋମ୍ ସାମ୍ରାଜ୍ୟ ମଧ୍ୟରେ ଡାକ ସେବା ପ୍ରଚଳନ ଥିଲା, ମାତ୍ର ତାହା ଅତି ଧୀର ଥିଲା। ଆପଣ ଦେଖନ୍ତୁ, ପାଉଲ ଜେରୁସାଲାମକୁ ଫେରିଯାଉଛନ୍ତି, କିନ୍ତୁ ଫୈବୀ ସେହି ପତ୍ରକୁ ଧରି ରୋମ୍କୁ ଆସୁଅଛନ୍ତି, କାରଣ ପାଉଲ ତାହାଙ୍କୁ ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ପଠାଉଛନ୍ତି। ଏହାପରେ ରୋମୀୟ 16 ପର୍ବର 3 ପଦରୁ ଆରମ୍ଭ କରି 15 ପଦ ମଧ୍ୟରେ ସେ ରୋମ୍ରେ ଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରନ୍ତି। ଦେଖନ୍ତୁ, 16 ପର୍ବର 3 ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋହର ସହକର୍ମୀ ପ୍ରିସ୍କା ଓ ଆକ୍ୟୁଲାଙ୍କୁ ନମସ୍କାର ଜଣାଅ। ସେମାନେ ମୋହର ପ୍ରାଣ ନିମନ୍ତେ ଆପଣା ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ। କେବଳ ମୁଁ ଯେ ସେମାନଙ୍କୁ ଧନ୍ୟବାଦ ଦେଉଅଛି ତାହା ନୁହେଁ, କିନ୍ତୁ ବିଜାତିମାନଙ୍କ ମଣ୍ଡଳୀ ସମୂହ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଅଛନ୍ତି। ଏହି ସମୟ ମଧ୍ୟରେ ସେହି ରୋମ୍ ସାମ୍ରାଜ୍ୟ ମଧ୍ୟରେ ଅନେକ ବିଜାତୀୟ ଖ୍ରୀଷ୍ଟୀୟ ମଣ୍ଡଳୀଗୁଡ଼ିକ ଗଢ଼ି ଉଠିଥିଲା ଓ ମୁଁ ବିଶ୍ୱାସ କରେ ଯେ ରୋମ୍ରେ ଥିବା ଖ୍ରୀଷ୍ଟୀୟ ମଣ୍ଡଳୀ ବିଶେଷତଃ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଗଠିତ ହୋଇଥିଲା। ଅନେକ ଜାତିର ଲୋକମାନଙ୍କୁ ନେଇ ଗଠିତ ହୋଇଥିଲା, ଯେଉଁମାନେ କି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିଲେ। ପ୍ରିସ୍କା ଓ ଆକ୍ୟୁଲା ଯିହୁଦୀୟ ଦମ୍ପତି ଥିଲେ। ପାଉଲ ସେମାନଙ୍କ ସହିତ କିପରି ସାକ୍ଷାତ କଲେ ଓ ସେମାନେ କିପରି ତାଙ୍କର ସାହାଯ୍ୟକାରୀ ହେଲେ? ଯେତେବେଳେ କ୍ଲାଉଦିୟ ସମସ୍ତ ଯିହୁଦୀମାନଙ୍କୁ ରୋମ୍ରୁ ବିତାଡ଼ିତ କଲେ, ସେତେବେଳେ ଆକ୍ୱିଲା ଓ ପ୍ରିସ୍କିଲା ମଧ୍ୟ ରୋମ୍ ଛାଡ଼ିବାକୁ ପଡ଼ିଥିଲା। ସେମାନେ ସେହି କରିନ୍ଥ ନଗରକୁ ଆସିଲେ, ଯେତେବେଳେ କି ପାଉଲ ସେଠାରେ ଥିଲେ ଓ ସେମାନେ ସେଠାରେ ସେମାନଙ୍କର ବ୍ୟବସାୟ ଆରମ୍ଭ କଲେ। କରିନ୍ଥ ମଧ୍ୟ ସେହି ସମୟରେ ଏକ ବ୍ୟବସାୟିକ କେନ୍ଦ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲା ଓ ପାଉଲ ମଧ୍ୟ ସେମାନଙ୍କ ସହିତ ମିଶି ବ୍ୟବସାୟ ଆରମ୍ଭ କଲେ, କାରଣ ବ୍ୟବସାୟରେ ସେମାନେ ତମ୍ବୁ ନିର୍ମାଣକାରୀ ଥିଲେ। ସେମାନେ ସମବ୍ୟବସାୟୀ ଥିବାରୁ ଏକାଠି ବାସ କଲେ ଓ ପାଉଲ ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ କରାଇଲେ। ଏହାପରେ ସେମାନେ ଏଫିସିରେ ପାଉଲଙ୍କ ସହ ମିଳିତ ହେଲେ। ବୋଧହୁଏ ସେମାନେ ସେହି ଏଫିସିରେ ତାହାଙ୍କର ବ୍ୟବସାୟର ଏକ ଶାଖା ଖୋଲିବାକୁ ଯାଇଥିଲେ। ଏପରିକି ସେମାନେ ଆପଲଙ୍କ ପ୍ରତି ମଧ୍ୟ ସାହାଯ୍ୟ କରିବାକୁ ସମର୍ଥ ହୋଇଥିଲେ।
ଏହି ସମସ୍ତ ବିଷୟ ପ୍ରେରିତ 18 ପର୍ବରେ ଉଲ୍ଲେଖ ହୋଇଅଛି। ଏହାପରେ ରୋମୀୟ 16 ପର୍ବର 5 ପଦରେ ଏହିପରି ଲେଖା ଅଛି, ଆଉ ସେମାନଙ୍କ ଗୃହରେ ଥିବା ମଣ୍ଡଳୀକି ନମସ୍କାର ଜଣାଅ। ମୋର ପ୍ରିୟ ଏପାଇନେତଙ୍କୁ ନମସ୍କାର ଜଣାଅ। ସେ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଆସିଆର ପ୍ରଥମ ଫଳସ୍ୱରୂପ। ବିଶେଷରେ ଆଦ୍ୟ ମଣ୍ଡଳୀ ଯୁଗରେ ଆଞ୍ଚଳିକ ମଣ୍ଡଳୀଗୁଡ଼ିକ ଗୃହମାନଙ୍କରେ ଅନୁଷ୍ଠିତ ହେଉଥିଲା, ଯାହାକି ଆମେ ପ୍ରେରିତ 12 ପର୍ବର 12 ପଦ, କଲସୀ 4 ପର୍ବର 15 ପଦ, ପ୍ରଥମ କରିନ୍ଥୀୟ 16 ପର୍ବର 19 ଓ ଫିଲିମୋନ 2 ପଦରେ ଲକ୍ଷ୍ୟ କରିବାକୁ ପାରୁ। ତେଣୁକରି ଆମେ ଦେଖିବାକୁ ପାରୁଛୁ ଯେ ପ୍ରାୟ ପ୍ରଥମ 3 ଶତାବ୍ଦୀ ଧରି ବିଶ୍ୱାସୀ ମଣ୍ଡଳୀ ଗୃହମାନଙ୍କରେ ଏକତ୍ରିତ ହେଉଥିଲେ, ଯେପରି ଆକ୍ୱିଲା ଓ ପ୍ରିସ୍କିଲା କରିଥିଲେ। ଏହି ଏପାଇନେତ ଏସିଆର ରୋମ୍ ସାମ୍ରାଜ୍ୟ ମଧ୍ୟରେ ପ୍ରେରିତ ପାଉଲଙ୍କର ପ୍ରଥମ ବିଶ୍ୱାସୀ ଥିଲେ, ଯାହାକୁ କି ପାଉଲ ପ୍ରଥମେ ପ୍ରଭୁଙ୍କ ନିକଟକୁ ଆଣିଥିଲେ। ଏହାପରେ 16 ପର୍ବର 6 ପଦରେ ଲେଖା ଅଛି, ମରିୟମକୁ ନମସ୍କାର ଜଣାଅ, ସେ ତୁମମାନଙ୍କ ନିମନ୍ତେ ବହୁ ପରିଶ୍ରମ କରିଥିଲେ। ଏହି ମରିୟମ ଏକ ଯିହୁଦୀୟ ନାମ। ତେବେ ଏହି ମରିୟମ ଜଣେ ମହିଳା ହେଲେ ମଧ୍ୟ ସେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୋଇଥିଲେ ଓ ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ସେ ଖ୍ରୀଷ୍ଟଙ୍କର ବାଧ୍ୟ ହୋଇଥିଲେ। ଏହାପରେ 16 ପର୍ବର 7 ପଦରେ ଲେଖା ଅଛି, ମୋହର ସ୍ୱଜାତୀୟ ଓ ସହବନ୍ଦୀ ଆନ୍ଦ୍ରନିକ ଓ ଜୁନିଆଙ୍କୁ ନମସ୍କାର ଜଣାଅ। ସେମାନେ ପ୍ରେରିତମାନଙ୍କ ମଧ୍ୟରେ ବିଖ୍ୟାତ ଓ ମୋହର ପୂର୍ବରେ ସୁଦ୍ଧା ଖ୍ରୀଷ୍ଟଙ୍କ ଆଶ୍ରିତ ହୋଇଅଛନ୍ତି। ଆନ୍ଦ୍ରନିକ ଏକ ଗ୍ରୀକ୍ ନାମ ଓ ଏହି ନାମ ଏକ କ୍ରୀତଦାସ ସହିତ ପରିଚିତ ହୋଇଅଛି। ଜୁନିୟ ଏକ ରୋମୀୟ ନାମ ଓ ଏହା ସ୍ତ୍ରୀ କିମ୍ବା ପୁରୁଷ ହୋଇପାରେ, କିନ୍ତୁ ପାଉଲ ସେମାନଙ୍କୁ ମୋହର ସ୍ୱଜାତୀୟ ବୋଲି ପରିଚିତ କରାନ୍ତି, ଯାହାର ଅର୍ଥ ଏ ପ୍ରକାର ହୋଇପାରେ ଯେ ସେମାନେ ପାଉଲଙ୍କ ପରି ବିନ୍ୟାମିନ ଗୋଷ୍ଠୀର, କିନ୍ତୁ ଏହାର ଅର୍ଥ ନୁହେଁ ଯେ ପାଉଲଙ୍କ ସହିତ ସେମାନଙ୍କର ଅତି ଘନିଷ୍ଠ ରକ୍ତ ସମ୍ପର୍କ ରହିଥିଲା। ପାଉଲ ମଧ୍ୟ ଆହୁରି କହନ୍ତି, ସେମାନେ ମୋହର ସହବନ୍ଦୀ। ଯେହେତୁ ସେହି ରୋମ୍ ସାମ୍ରାଜ୍ୟର ଅସଂଖ୍ୟ କାରାଗାର ମଧ୍ୟରୁ ଏକ କାରାଗାର ମଧ୍ୟରେ ପାଉଲ ସେମାନଙ୍କ ସହିତ ସାକ୍ଷାତ କରିଥିଲେ। ଏହି ଦୁଇ ଜଣ ବନ୍ଦୀ ପ୍ରେରିତମାନଙ୍କ ନିକଟରେ ଅତି ପରିଚିତ ଥିଲେ ଓ ସେମାନଙ୍କ ଦ୍ୱାରା ମଧ୍ୟ ଅତି ମାନ୍ୟ ପ୍ରାପ୍ତ ହେଉଥିଲେ। ପାଉଲ ସେମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିନଥିଲେ, କାରଣ ସେମାନେ ତାହାଙ୍କ ପୂର୍ବରୁ ଖ୍ରୀଷ୍ଟଙ୍କର ଆଶ୍ରିତ ହୋଇଥିଲେ। ବାସ୍ତବରେ ରୋମରେ ସେହି ଖ୍ରୀଷ୍ଟୀୟ ମଣ୍ଡଳୀ ଏକ ଅସ୍ୱାଭାବିକ ପରିସ୍ଥିତି ମଧ୍ୟରେ ପାଉଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେ ଆକ୍ୱିଲା ଓ ପ୍ରିସ୍କିଲାଙ୍କୁ ସେହି କରିନ୍ଥରେ ସାକ୍ଷାତ କରିଥିଲେ ଓ ଏହାପରେ ସେ ଏହି ଦୁଇ ଜଣ ବନ୍ଦୀକୁ ମଧ୍ୟ କାରାଗାର ମଧ୍ୟରେ ସାକ୍ଷାତ କରିଥିଲେ ଓ ଏହି ଲୋକମାନେ ରୋମକୁ ଯାଇ ସେଠାରେ ମଣ୍ଡଳୀ ଗଠନ କଲେ। ଏହାପରେ 16 ପର୍ବର 8 ଓ 9 ପଦରେ ଲେଖା ଅଛି, ପ୍ରଭୁଙ୍କଠାରେ ମୋହର ପ୍ରିୟ ଆମ୍ପ୍ଲିଆତାଙ୍କୁ ନମସ୍କାର ଜଣାଅ। ଖ୍ରୀଷ୍ଟଙ୍କ ସେବାରେ ଆମମାନଙ୍କ ସହକର୍ମୀ ଉର୍ବାଣଙ୍କୁ ଓ ମୋର ପ୍ରିୟ ସ୍ତାଖୁଙ୍କୁ ନମସ୍କାର ଜଣାଅ। ଆମ୍ପ୍ଲିଆତ ପାଉଲଙ୍କ ଦ୍ୱାରା ଖ୍ରୀଷ୍ଟଙ୍କର ପରିଚୟ ପାଇଥିଲେ ଓ ଖ୍ରୀଷ୍ଟ ବିଶ୍ୱାସୀ ରୂପେ ପରିଚିତ ଥିଲେ ଓ ସେ ପାଉଲଙ୍କର ଅତି ପ୍ରିୟପାତ୍ର ଥିଲେ। ଉର୍ବାଣ ମଧ୍ୟ ବିଶ୍ୱାସୀମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କ ସେବକ ରୂପେ ଅତି ପରିଚିତ ଥିଲେ ଓ ଖ୍ରୀଷ୍ଟଙ୍କର ଅତି ବିଶ୍ୱସ୍ତ କାର୍ଯ୍ୟକାରୀ ଥିଲେ। ଏହି ସ୍ତାଖୁ ମଧ୍ୟ ରାଜକୀୟ ପରିବାର ମଧ୍ୟରେ ନାମିତ ହୋଇଥିଲେ। ସେ କେବଳ ପାଉଲଙ୍କ ପ୍ରତି ନୁହେଁ, ମାତ୍ର ମଣ୍ଡଳୀ ଦୃଷ୍ଟିରେ ମଧ୍ୟ ଅତି ପ୍ରିୟ ପାତ୍ର ଥିଲେ। ଏହାପରେ 16 ପର୍ବର 10 ପଦରେ ଲେଖା ଅଛି, ଖ୍ରୀଷ୍ଟଙ୍କଠାରେ ପରୀକ୍ଷା ସିଦ୍ଧ ଆପେଲାଙ୍କୁ ନମସ୍କାର ଜଣାଅ, ଆରିସ୍ତବୁଲଙ୍କ ପରିବାରସ୍ଥ ଲୋକମାନଙ୍କୁ ନମସ୍କାର ଜଣାଅ। ଏହି ଆପେଲା ନାମଟି ଯିହୁଦୀମାନଙ୍କ ମଧ୍ୟରେ ଅତି ଜଣାଶୁଣା। ତେବେ ଏହି ନାମଟି ଗ୍ରୀକ୍ ବା ଯିହୁଦୀ ନାମ ହୋଇପାରେ, କିନ୍ତୁ ଏହି ଆପେଲା ଖ୍ରୀଷ୍ଟଙ୍କଠାରେ ପରୀକ୍ଷା ସିଦ୍ଧ ଥିଲେ। ହୋଇପାରେ ସେ କେତେକ ଅସମ୍ଭବ ପ୍ରକାରର ପରୀକ୍ଷା ମଧ୍ୟ ଦେଇ ଗତି କରିଥିଲେ। ଐତିହାସିକ ତଥ୍ୟରୁ ଜଣାଯାଏ ଯେ ସେ ସ୍ମୁର୍ନା କିମ୍ବା ହିରାକ୍ଲେଡିଆର ବିଶପ ରୂପେ ପରିଚିତ ଥିଲେ। ଆରିସ୍ତବୁଲ ହେରୋଦ ଦି ଗ୍ରେଟ୍ଙ୍କର ନାତି ବୋଲି ବିଶପ ଲାଇଟଫୁଟ୍ଙ୍କ ଦ୍ୱାରା ପରିଚିତ ହୋଇଅଛନ୍ତି। କିମ୍ବା ସମ୍ଭବତଃ ସେ ଜଣେ କ୍ରୀତଦାସ ଥିଲେ, ଯିଏକି ତାହାଙ୍କର କର୍ତ୍ତାର ନାମକୁ ଗ୍ରହଣ କରିଥିଲେ। ତେବେ ଏହି ବିଷୟ ନେଇ ଆମେ ନିଶ୍ଚିତ ନୁହଁ, କିନ୍ତୁ ସେ ଯାହା ହେଉନା କାହିଁକି ସେ ମଧ୍ୟ ପାଉଲଙ୍କର ପ୍ରିୟ ପାତ୍ର ଥିଲେ। ଏହାପରେ 16 ପର୍ବର 11 ପଦରେ ଲେଖା ଅଛି, ମୋହର ସ୍ୱଜାତୀୟ ହେରୋଦିଓନଙ୍କୁ ନମସ୍କାର ଜଣାଅ। ନାର୍କିସ୍ଙ୍କ ପରିବାର ମଧ୍ୟରେ ଯେଉଁମାନେ ପ୍ରଭୁଙ୍କ ଆଶ୍ରିତ ଅଛନ୍ତି ସେମାନଙ୍କୁ ନମସ୍କାର ଜଣାଅ। ଏହି ହେରୋଦିଓନ ଯିହୁଦୀ ବୋଲି ସ୍ପଷ୍ଟ ଜଣାଯାଏ, ଯେହେତୁ ପାଉଲ ତାହାଙ୍କୁ ମୋହର ସ୍ୱଜାତୀୟ ବୋଲି କହନ୍ତି। ଏହି ନାମ ହେରୋଦଙ୍କ ପରିବାରକୁ ପ୍ରକାଶ କରେ। ସେ ଜଣେ କ୍ରୀତଦାସ ହୋଇଥାଇପାରନ୍ତି ଓ ସେ ଯେଉଁ ପରିବାର ମଧ୍ୟରୁ ଆସିଅଛନ୍ତି ସେହି ପରିବାରର ନାମକୁ ରଖିଥାଇପାରନ୍ତି। ନାର୍କିସ୍ ସମ୍ଭବତଃ ଜଣେ କ୍ରୀତଦାସ ହୋଇଥାଇପାରନ୍ତି, ଯିଏକି ଯେଉଁ ନାର୍କିସ୍ ଆଗ୍ରିପିନାଙ୍କ ଦ୍ୱାରା ହତ ହୋଇଥିଲେ।
ତାହାଙ୍କର କିଛି ସମ୍ପର୍କୀୟ ହୋଇଥାଇପାରନ୍ତି ଓ ତାହାଙ୍କର ନାମରେ ନାମିତ ହୋଇଥାଇପାରନ୍ତି, କିନ୍ତୁ ଏ ମଧ୍ୟ ପାଉଲଙ୍କର ଅତି ପ୍ରିୟପାତ୍ର ଥିଲେ, ଏପରିକି ତାହାଙ୍କର ପରିବାର ମଧ୍ୟ। 16 ପର୍ବର 12 ପଦରେ ଲେଖାଅଛି, ପ୍ରଭୁଙ୍କ କାର୍ଯ୍ୟରେ ପରିଶ୍ରମ କରୁଥିବା ତ୍ରୁଫେଣା ଓ ତ୍ରୁଫୋସାଙ୍କୁ ନମସ୍କାର ଜଣାଅ, ପ୍ରିୟ ପର୍ସିଙ୍କି ନମସ୍କାର ଜଣାଅ, ସେ ପ୍ରଭୁଙ୍କ କାର୍ଯ୍ୟରେ ବହୁ ପରିଶ୍ରମ କରିଅଛନ୍ତି। ତ୍ରୁଫେଣା ଓ ତ୍ରୁଫୋସା ସମ୍ଭବତଃ ଏହି ଦୁଇ ଜଣ ମହିଳା ଥିଲେ ଯେଉଁମାନେ କି ଖ୍ରୀଷ୍ଟଙ୍କୁ ଜାଣିଥିଲେ। ସମ୍ଭବତଃ ସେମାନେ ପାଉଲଙ୍କୁ ସାହାଯ୍ୟ କରିଥିଲେ। ପାଉଲ କହନ୍ତି ସେମାନେ ପ୍ରଭୁଙ୍କ କାର୍ଯ୍ୟରେ ବହୁ ପରିଶ୍ରମ କରିଅଛନ୍ତି। ସେମାନେ ରୋମରେ ଥିବା ମଣ୍ଡଳୀର ପ୍ରକୃତ କାର୍ଯ୍ୟକାରୀ ଥିଲେ। ପ୍ରିୟ ପର୍ସି ହେଉଛି ଆଉ ଜଣେ ମହିଳା ଯିଏକି ପ୍ରଭୁଙ୍କ ନିମନ୍ତେ ବହୁତ ପରିଶ୍ରମ କରିଥିଲେ। ଏହାପରେ 16 ପର୍ବର 13 ପଦରେ ଲେଖା ଅଛି, ପ୍ରଭୁଙ୍କ ମନୋନୀତ ରୁଫଙ୍କୁ ଓ ତାଙ୍କର ମାତାଙ୍କୁ ନମସ୍କାର ଜଣାଅ, ସେ ମଧ୍ୟ ମୋର ମାତା ସ୍ୱରୂପ। ତେବେ ଏହି ରୁଫଙ୍କ ବିଷୟରେ ଓ ତାହାଙ୍କ ମାତାଙ୍କ ବିଷୟରେ ଆମେ ଅନେକ କିଛି ଜାଣିପାରିବା। ଏହି ରୁଫ ଜଣେ ଚମତ୍କାର ବ୍ୟକ୍ତି ଥିଲେ ଓ ସେ ପ୍ରଭୁଙ୍କର ମନୋନୀତ ଦାସ ଥିଲେ। ତାଙ୍କ ନାମର ଅର୍ଥ ଲାଲ। ସେ ଅନ୍ୟ ଭକ୍ତ ଦାସମାନଙ୍କ ଅପେକ୍ଷା ଏକ ସ୍ୱତନ୍ତ୍ର ଭାବେ ଆହୁତ ହୋଇଥିଲେ। ସେ ଈଶ୍ୱରଙ୍କ ଏକ ମହାନ ଭକ୍ତ ଥିଲେ। ସେ ରୋମରେ ଥିବା ସମସ୍ତ ସାଧୁମାନଙ୍କ ନିକଟରେ ଅତି ପରିଚିତ ଥିଲେ। ଏପରିକି ମାର୍କ ମଧ୍ୟ ରୋମିଓମାନଙ୍କ ନିମନ୍ତେ ତାହାଙ୍କ ସୁସମାଚାର ଲେଖିବା ସମୟରେ ରୁଫଙ୍କ ପିତା କୁରିଣୀୟ ସିମୋନଙ୍କୁ ଉପସ୍ଥାପିତ କରିବାକୁ ଯାଇ ରୁଫଙ୍କ ନାମ ଉଲ୍ଲେଖ କରନ୍ତି, କାରଣ ସେ ଜଣେ ଅତି ପରିଚିତ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ପାଉଲ ମଧ୍ୟ ତାହାଙ୍କର ଏହି ଶୁଭେଚ୍ଛା ଜଣାଇବାରେ ରୁଫଙ୍କର ମାତାଙ୍କ ନାମକୁ ମଧ୍ୟ ପ୍ରକାଶ କରନ୍ତି, କାରଣ ସେ ପ୍ରେରିତ ପାଉଲଙ୍କ ପ୍ରତି ମାତା ସ୍ୱରୂପ ଥିଲେ। ଆପଣଙ୍କର ମନେଥିବ, ପାଉଲ ଯେତେବେଳେ ତାହାଙ୍କର ପରିବର୍ତ୍ତନ ପରେ ପ୍ରଥମ ଥର ପାଇଁ ଜେରୁସାଲାମକୁ ଆସିଲେ, ସେତେବେଳେ ଖ୍ରୀଷ୍ଟ ବିଶ୍ୱାସୀମାନେ ତାହାଙ୍କୁ ଦେଖି ଭୟ କଲେ। ପାଉଲଙ୍କ ପରିବର୍ତ୍ତନ ଯେ ବାସ୍ତବ ପରିବର୍ତ୍ତନ ତାହା ସେମାନେ ବିଶ୍ୱାସ କରିପାରିଲେ ନାହିଁ। ସେମାନେ ତାହାଙ୍କ ପ୍ରତି ସନ୍ଦେହ କଲେ। ତଥାପି ରୁଫଙ୍କର ମାତା ତାହାଙ୍କୁ ଗୃହ ଭିତରକୁ ନେଲେ ଓ ଗ୍ରହଣ କଲେ। ତେଣୁକରି ସେହି ସମୟକୁ ଲକ୍ଷ୍ୟ କରି ପାଉଲ ତାହାଙ୍କ ବିଷୟରେ ଉଲ୍ଲେଖ କରନ୍ତି ଓ କହନ୍ତି, ସେ ଯଦିଓ ରୁଫଙ୍କ ମାତା, ମାତ୍ର ସେ ମଧ୍ୟ ମୋହର ମାତା। ବାସ୍ତବରେ ସେହି ମାତାଙ୍କ ନିମନ୍ତେ ଏହା କେତେ ସୁନ୍ଦର ପ୍ରତିଦାନ। 16 ପର୍ବର 14 ପଦରେ ଏହିପରି ଲେଖା ଅଛି, ଅସୁଙ୍କୃତ, ଫ୍ଲେଗୋନ୍, ହର୍ମିସ୍, ପାତ୍ରବା, ହର୍ମାସ୍ ଆଉ ସେମାନଙ୍କ ସାଙ୍ଗରେ ଥିବା ଭାଇମାନଙ୍କୁ ନମସ୍କାର ଜଣାଅ। ଏହି ସମସ୍ତ କେବଳ ଆମମାନଙ୍କ ନିମନ୍ତେ ନାମ, ମାତ୍ର ପାଉଲ ସେମାନଙ୍କୁ ଜାଣିଥିଲେ। ସମ୍ଭବତଃ ସେ ସେମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଥିଲେ। ଏହାପରେ 15 ପଦରେ ଲେଖା ଅଛି, ଫିଲଲଗ ଓ ଜୁଲିୟ, ନିରୁସ୍ ଓ ତାଙ୍କ ଭଗ୍ନୀ, ପୁଣି ଅଲୁମ୍ପା ଓ ସେମାନଙ୍କ ସାଙ୍ଗରେ ଥିବା ସମସ୍ତ ସାଧୁଙ୍କୁ ନମସ୍କାର ଜଣାଅ। ଏଠାରେ ଆମେ ଆଉ କେତେକ ବିଶ୍ୱାସୀମାନଙ୍କର ପରିଚୟ ପାଉଅଛୁ, ଯେଉଁମାନେ କି ସେହି ରୋମୀୟ ମଣ୍ଡଳୀର ବିଶ୍ୱାସୀ ଥିଲେ। ଆସନ୍ତୁ ଏହାପରେ 16 ପର୍ବର 16 ପଦରୁ 20 ପଦ ମଧ୍ୟରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଅନ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ବ୍ୟବହାର ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଲେଖା ଅଛି, ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ଖ୍ରୀଷ୍ଟଙ୍କ ସମସ୍ତ ମଣ୍ଡଳୀ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ହେ ଭାଇମାନେ, ତୁମ୍ଭେମାନେ ଯେଉଁ ଶିକ୍ଷା ପାଇଅଛ ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖି ସେମାନଙ୍କଠାରୁ ପୃଥକ ରହିବା ପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। କାରଣ ଏହିପରି ଲୋକେ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ପୁଣି ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସରଳ ହୃଦୟ ଲୋକଙ୍କର ମନ ଭୁଲାନ୍ତି। ପାଉଲଙ୍କ ସମୟରେ ଏହିପରି ଭାବେ ଶୁଭେଚ୍ଛା ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେପରି କରିବା ବିଶେଷ ଆବଶ୍ୟକ ନାହିଁ। ପାଉଲ ମଧ୍ୟ ଏଠାରେ ଏକ ସତର୍କ ବାଣୀ ମଧ୍ୟ ପ୍ରଦାନ କରନ୍ତି ଓ ଏହା ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ପ୍ରଯୁଜ୍ୟ ଓ ଆମମାନେ ସତର୍କ ରହିବା ଉଚିତ। ଏହାପରେ 19 ପଦରେ ଲେଖା ଅଛି, ଯେଣୁ ତୁମମାନଙ୍କ ଆଜ୍ଞାବହତାର କଥା ସମସ୍ତ ଲୋକଙ୍କ ମଧ୍ୟରେ ବ୍ୟାପି ଯାଇଅଛି, ଅତଏବ ମୁଁ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି। କିନ୍ତୁ ତୁମ୍ଭେମାନେ ଯେପରି ସତ୍ ବିଷୟରେ ଜ୍ଞାନୀ ଓ ଅସତ୍ ବିଷୟରେ ଅମାୟିକ ହୁଅ, ଏହା ମୋହର ଇଚ୍ଛା। ଆପଣ ଦେଖନ୍ତୁ, ସେମାନଙ୍କର ବିଶ୍ୱାସ ମଧ୍ୟ ବ୍ୟାପି ଯାଇଥିଲା, ମାତ୍ର ସେହି ବିଶ୍ୱାସ ବାଧ୍ୟତାରେ ପ୍ରତିଫଳିତ ହୋଇଥିଲା। କିନ୍ତୁ ତଥାପି ସେମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶିକ୍ଷିତ ହେବାକୁ ହେବ ଓ ମନ୍ଦତା ବିଷୟରେ ଅଜ୍ଞ ହେବାକୁ ହେବ, ଅର୍ଥାତ୍ ମନ୍ଦତାଠାରୁ ଦୂରରେ ରହିବାକୁ ହେବ ବୋଲି ପାଉଲ ପ୍ରକାଶ କରନ୍ତି। ସେଥିପାଇଁ ପ୍ରଥମ କରିନ୍ଥୀୟ 14 ପର୍ବର 20 ପଦରେ ପାଉଲ ଏହିପରି ଉଲ୍ଲେଖ କରନ୍ତି, ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବରଂ ମନ୍ଦ ବିଷୟରେ ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ। ଏହାପରେ 20 ପଦରେ ଲେଖା ଅଛି, ଆଉ ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ତୁମମାନଙ୍କ ପଦତଳେ ଦଳି ପକାଇବେ। ଆମମାନଙ୍କ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହେଉ। ଏହା ହେଉଛି ଶାନ୍ତିଦାତା ଈଶ୍ୱର, ଯିଏକି ଶୟତାନକୁ ଅତି ଶୀଘ୍ର ପାଦତଳେ ଦଳି ପକାଇବେ। କିନ୍ତୁ ସେହି ସମୟ ମଧ୍ୟରେ ଆମମାନେ ଶୟତାନର ପ୍ରତିରୋଧ କରିବାକୁ ହେବ ଓ ଅତି ସତର୍କତାର ସହିତ ଜୀବନଯାପନ କରିବାକୁ ହେବ। ଏହାପରେ ଆମେ ସେହି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଦେଖିବା, ଯେଉଁମାନେ କି ପାଉଲଙ୍କ ସହିତ ମିଶି ଶୁଭେଚ୍ଛା ପ୍ରଦାନ କରନ୍ତି। ବର୍ତ୍ତମାନ ପାଉଲ ସେମାନଙ୍କଠାରୁ ଶୁଭେଚ୍ଛା ପ୍ରଦାନ କରନ୍ତି, ଯେଉଁମାନେ କି ତାହାଙ୍କ ସହିତ ଥିଲେ ଯେତେବେଳେ କି ସେ ଏହି ପତ୍ରଟି ରୋମୀୟମାନଙ୍କ ନିକଟକୁ ଲେଖୁଥିଲେ। ଦେଖନ୍ତୁ, 16 ପର୍ବର 21ରୁ 24 ପଦ ମଧ୍ୟରେ ଏହିପରି ଲେଖା ଅଛି, ମୋହର ସହକର୍ମୀ ତିମୋଥି, ପୁଣି ମୋହର ସ୍ୱଜାତୀୟ ଲୁକିୟ, ଜାସୋନ ଓ ସୋସିପାତ୍ର ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଏହି ପତ୍ର ଲେଖକ ଯେ ମୁଁ ତର୍ତ୍ତୀୟ, ମୁଁ ପ୍ରଭୁଙ୍କ ନାମରେ ତୁମମାନଙ୍କୁ ନମସ୍କାର ଜଣାଉଅଛି। ମୋହର ଓ ସମସ୍ତ ମଣ୍ଡଳୀର ଆତିଥ୍ୟକାରୀ ଗାୟ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଏହି ନଗରର କୋଷାଧ୍ୟକ୍ଷ ଏରାଷ୍ଟ ଓ ଭ୍ରାତା କ୍ୱାର୍ତ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମମାନଙ୍କ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆମେନ୍। ତେବେ ଏମାନେ ସମସ୍ତେ ପାଉଲଙ୍କର ସହକର୍ମୀ ଥିଲେ ଓ ଏମାନେ ରୋମରେ ଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଶୁଭେଚ୍ଛା ପ୍ରଦାନ କଲେ। ଆପଣ ଦେଖନ୍ତୁ, ପାଉଲଙ୍କ ପତ୍ର ଲେଖିବାକୁ ମଧ୍ୟ ସେକ୍ରେଟେରୀ ଥିଲେ। କିନ୍ତୁ ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ସେ ପ୍ରକାର ନଥିଲା। ପାଉଲ ଗାୟଙ୍କ ଗୃହରେ ରହୁଥିଲେ ଓ ଗାୟ ମଧ୍ୟ ତାହାଙ୍କର ଶୁଭେଚ୍ଛା ଜଣାଇବାକୁ ଇଚ୍ଛା କଲେ। ଏହାପରେ 16 ପର୍ବର 25ରୁ 27 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯେଉଁ ଈଶ୍ୱର ମୋହର ସୁସମାଚାର ଓ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ପ୍ରଚାର ଅନୁସାରେ, ଅର୍ଥାତ୍ ଯେଉଁ ନିଗୂଢ଼ ତତ୍ତ୍ୱ ଅନାଦିକାଳରୁ ଅବ୍ୟକ୍ତ ଥିଲା, ମାତ୍ର ଏବେ ବ୍ୟକ୍ତ ହୋଇଅଛି, ପୁଣି ବିଶ୍ୱାସ କରି ଆଜ୍ଞାବହ ହେବା ନିମନ୍ତେ ଅନାଦି ଈଶ୍ୱରଙ୍କ ଆଜ୍ଞାନୁସାରେ ଭାଓବାଦୀମାନଙ୍କ ଶାସ୍ତ୍ର ସାହାଯ୍ୟରେ ସମସ୍ତ ଜାତୀୟ ଲୋକଙ୍କ ନିକଟରେ ଜ୍ଞାତ କରାଯାଇଅଛି, ସେହି ନିଗୂଢ଼ ତତ୍ତ୍ୱର ପ୍ରକାଶ ଅନୁସାରେ ତୁମ୍ଭମାନଙ୍କୁ ସୁସ୍ଥିର କରିବାକୁ ସକ୍ଷମ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯୁଗେ ଯୁଗେ ସେହି ଏକମାତ୍ର ଜ୍ଞାନବାନ ଈଶ୍ୱରଙ୍କ ଗୌରବ ହେଉ। ଆମେନ୍। ଏଠାରେ ଲେଖା ଅଛି, ଯେଉଁ ନିଗୂଢ଼ ବିଷୟ ପୁରାତନ ନିୟମରେ ପ୍ରକାଶିତ ହୋଇନଥିଲା, ତାହା ବର୍ତ୍ତମାନ ପ୍ରକାଶିତ ହୋଇଅଛି। ଅର୍ଥାତ୍ ଈଶ୍ୱର ଯିହୁଦୀ ଓ ବିଜାତୀୟମାନଙ୍କୁ ନେଇ ଏକତ୍ରିତ କରି ତାହାଙ୍କର ମଣ୍ଡଳୀ ସ୍ୱରୂପେ ଗ୍ରହଣ କରିଅଛନ୍ତି ଓ ସେମାନେ ସମସ୍ତେ ଈଶ୍ୱରଙ୍କଠାରେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଏକ ହୋଇଅଛନ୍ତି। ଏହା ଆଜି କ'ଣ ଆମମାନଙ୍କ ନିମନ୍ତେ ଏକ ଭରସାଜନକ ବିଷୟ ନୁହେଁ କି? କିନ୍ତୁ ଏଠାରେ ସେହି ବିଶ୍ୱାସର ବାଧ୍ୟତା ଆବଶ୍ୟକ। ଯେତେବେଳେ ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେତେବେଳେ ଆପଣ ତାହାଙ୍କର ବାଧ୍ୟ ହୁଅନ୍ତି। ପ୍ରଭୁ ଯୀଶୁ କହନ୍ତି, ମୋହର ମେଷମାନେ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ ଓ ସେମାନେ ମୋହର ଅନୁଗମନ କରନ୍ତି, ଯାହାକି ଯୋହନ 10 ପର୍ବର 27 ପଦରେ ଲେଖା ଅଛି। କାରଣ ବାଧ୍ୟତା ବିଶ୍ୱାସର କାର୍ଯ୍ୟ ଓ ଫଳ। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଅଛୁ ବୋଲି କହୁଅଛୁ, ତାହେଲେ ତାହା ଆମମାନଙ୍କର କାର୍ଯ୍ୟରେ ପ୍ରତିଫଳିତ ହେବା ଆବଶ୍ୟକ, ତାହା ଆମମାନଙ୍କର ଜୀବନ ଦ୍ୱାରା ପ୍ରତିଫଳିତ ହେବା ଆବଶ୍ୟକ। କାରଣ ପ୍ରଭୁ ଚାହାନ୍ତି ଆମମାନେ ଯେପରି ତାଙ୍କଠାରେ ବିଶ୍ୱାସ କରିବା ସହିତ ତାହାଙ୍କ ନିମନ୍ତେ ସାକ୍ଷୀ ହେଉ, ତାହାଙ୍କ ନିମନ୍ତେ ଆତ୍ମା ଲାଭ କରୁ, ମଣ୍ଡଳୀ ସ୍ଥାପନ କରୁ ଏବଂ ସହ ବିଶ୍ୱାସୀମାନଙ୍କୁ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ କରାଉ, ଉତ୍ସାହିତ କରୁ, ପରସ୍ପରକୁ ଆତ୍ମିକ ଜୀବନରେ ସାନ୍ତ୍ୱନା ଦେଉ ଏବଂ ଉତ୍ସାହିତ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେହି ବିଶ୍ୱାସ ଓ ବାଧ୍ୟତାର ଜୀବନ ପ୍ରଦାନ କରନ୍ତୁ।